ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଗବାନଙ୍କର କୃପାରୁ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଥିବେ, ମତେ ହେନ୍ତା ଲାଗୁଛେ। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରି କରି। ଆଉ ମୁଇଁ ସୁଜାତା ସ୍ୱାଗତ କରିଛେ ମୁଇଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଏଇଟା ସୋମବାର ଦିନର ସକାଲର ଭିଡ଼ିଓଟା ଥିଲା, 2 ଦିନର ଭିଡ଼ିଓକେ ମୁଇଁ ଏଡ଼ିଟିଂ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ମାନେ ଖାଇଥିଲି ନ, ମୋର୍ ଟିକେ ଟିଫିନ୍ ଖାଇଲା ଲେଟ୍ ହେସି, ତ ମୁଇଁ ପିଠା କରିଥିଲି, ମାନେ ଖାଇଥିଲି ନଟା ବୋଇଲେ ମୁଇଁ ପୂଜା ପାଠ ସାରସି ଆଉ ଟିକେ ଖାଇସି, ମୋର୍ ଖାଇଲାକେ ଟିକେ ଲେଟ୍ ହେଇଯାଏସି ବୋଇଲେ ସେଥିର୍ଲାଗି ବାବୁ ନାଇଁ ଖାଇଲା। ଆଉ ତାହାକେ କହିଲି ଆଉ ଟିକେ ଖାଇବୁ ବୋଇଲେ ଆ ବୋଇଲି, ତାରଟା ସେ ଛାଡ଼ି ଯାଇଥିଲା, ସେତ୍କି ତାହାକେ ଭୋକ ନା କରିଥାଇ। ଆଉ ଘରେ ଥିଲେ ଏନ୍ତା କରସନ୍। ଆର୍ ଚେୟାର ଦେଖୁନ୍, ଏଇଟା ସାନ୍ ବେଲେ ଯେନ୍ ଅନା ହେଇଥିଲା ସେ ଚେୟାରଟା ଥିଲା, ସେ ବାହାର କରିକି ସେଥିରେ ବସିଛେ। ଆଉ ମୁଇଁ ଭିଡ଼ିଓ କରି ନା ପାରିଲି। ଆଉ ମୋର୍ ମୁଣ୍ଡ ଏତେ ଜୋର୍ ବଥଉଛେ, ଏଇଟା 8-10 ଦିନ ହେଲାନ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଆଉ ମୁଇଁ ଜାନି ପାରୁଛେଁ। ଆଉ ଏସିଡ଼୍ ପୁରା ସକାଲୁ ସକାଲୁ ପୁରା ଖଟା ଖଟାଟା ଏନ୍ତା ଢେକେଇ ଯାଉଛେ, ପୁରା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ବହୁତ ଲେଟ୍ରେ ଖାଇଲି, କିଛି ବି କରି ନା ପାରିଲି। କେନ୍ତି କରି ଭାତ ପଖାଲ ଭାତ ଟିକେ କରିଦେଲି, ଆଉ ହେଟା ଆଲୁ ପୋଟଲ ରସା କରିଦେଲି, ଆଉ କିଛି କିଛି ନା କରିପାରିଲି। ଆଉ ଟମାଟୋ ହେଣ୍ଡୁଆଟା ଯେନ୍ ଥିଲା ଆଗର ଦିନ କରିଥିଲି, ହେଟା ଫ୍ରିଜ୍ରେ ଥିଲା। ତାପରେ ଖାଇସାରିକିଟା ମାଜିଦେଲୁ। ଆଉ ଏଇଟା ସୋମବାର ଦିନର ଭିଡ଼ିଓଟା, ଏଇଟା ମାଜି ମୁଜା ଦେଲି। ଆଉ ତାପରେ ଟିକେ ରେଷ୍ଟ ନେଲା ପରେ କିରି ମୋତେ ଭଲ ଲାଗଲା। ବହୁତ ଜୋରସେ ଏସିଡ଼୍ ବଢ଼ି ଯାଇଛେ, ଆଉ ମୁଇଁ ଜାଣିପାରୁଛେଁ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ମୋତେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ଏଇଟା ବାସନ ମାନେ ସବୁ ରଖିଦଉଛେଁ, ଏଟା ତିନିଟା ଡାଲାରେ ଭରା ହେଇଛେ। ତ କେନ୍ତି ଛୋଟଟା ଥିବା, କେନ୍ତି ବଡ଼ଟା ଥିବା, ଏନ୍ତା କରି ବାହାରେ ନେଇ ଯେନ୍ଟା ଯେତେବେଲେ ମୁଇଁ ଖୋଜୁଥିସି ସେ ଜିନିଷଟା ପୁରା କେତେ ବେଲେ ତକ୍ ଗଲେ ଯାଇକରି ପାଏସି। ତ ହେଥିଲାଗି ମୁଇଁ ଅଲଗା ଅଲଗା କରି ସବୁ ରଖିଦେସି, ଛୋଟ ଛୋଟଟା ଗୋଟେ ଜାଗାରେ, ବଡ଼ଟା ଗୋଟେ ଜାଗାରେ, ହେନ୍ତା କରି ରଖିଦେସି। ଆଉ ଏଇଟା ଦେଖୁନ୍, ସକାଳୁ ଏଇଟା ମଙ୍ଗଳବାର ଦିନ ସକାଲର ଭିଡ଼ିଓ ଏଇଟା। ତ ଏ ବେଡ଼ସିଟ୍ଟା ମୁଇଁ ସଫା କରିଥିଲି, ନା ପାରିଥାଇନ, ତ ଏଟା ମୁଇଁ ବେଡ଼ସିଟ୍କେ ମୁଇଁ ପକେଇ ଦଉଛେଁ। ଆଉ କାଁ ହେସି, ଇ ରୁମ୍ରେ ବହୁତ ଗରମ ହେସି, ଯଦି ଖରା ହେବା ଆମେ ବିଲକୁଲ ବି ଇ ରୁମ୍କେ ଆସି ବି ନାଇଁ ପାରୁଁ। ତ ସେଥିର୍ଲାଗି ବେଡ଼ସିଟ୍ଟେ ପଡ଼ିଥିସି ଆଉ ହେଟା ହେନ୍ତି ଥିସି ନ ଖାଲି, ଆଉ କେହି ବି ନାଇଁ ଶୁଁ। ଆଉ ଯଦି ବର୍ଷା ହେବା, ପବନ ଟିକେ ଧୁକି ଧୁକି ଆନବା ବେଲେ ଝରକା ଯେନ୍ ଅଛି ହେଟା ଖୋଲିଦେଲେ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଶୀତ ଦିନ ତ ବିଲକୁଲ ନାଇଁ ଉଠଲେ ବି ଶୁଇ ହେସି ଘରେ। ମତେ ବିଲକୁଲ ଇ ଜାଗାରେ ଭଲ୍ ନାଇଁ ଲାଗେ, ମୁଇଁ ହେଲେ କାଁ କର୍ମି। ଆଉ ଏଇଟା ଦେଖୁନ୍, ସେ ନିଜୁଲ ଶୁଉଛି, ଏଇଟା ଟିକେ ବର୍ଷା ପାଗ କଲା, ଥଣ୍ଡା ଥଣ୍ଡା ଲାଗଲା ବେଲେ ସେଇନେ ଟିକେ ଶୁଉଛେ। ଆଉ ଦେଖୁନ୍, ଏଇଟା ସବୁ ପକେଇଦେମି। ଆଉ ଯେନ୍ଟା ସକାଲର କାମ ଯେନ୍ଟା ସେଟା ବନ୍ଧେଇ ବୁନ୍ଧା ଦେମି ସବୁଆଡ଼େ ଏଇଟା। ଆଉ ସକାଲର ତ ସମସ୍ତଙ୍କର ଏନ୍ତା କାମ ଥିସି, ସଫା ସୁତରା ବନ୍ଧା ପୁଛା ଏନ୍ତା ଥିସି। ତାପରେ ବନ୍ଧେଇ ବୁନ୍ଧା କରି ପୁଛିଦେମି ସବୁଆଡ଼େ ଆଉ ଗାଧି ପଡ଼ମି। ଆଉ ବେଶୀ ଏନ୍ତା ସକାଲର ଖାଲି ହେତ୍କି କାମ ଥିସି। ଏନ୍ତା ବାସନ ତ ରାତିରେ ବି ଧୋଇ ଦେଇଥିସି, କେନ୍ ଦିନ କେନ୍ତା ଟିକେ ଯଦି ଅଧିକା ହେଇଯିବା ବେଲେ ତାକେ ଖାଲି ଧୋଇ ଦେଇକି ରଖିଦେଇଥିସି ଆଉ ସକାଲୁ ମାଜସି, ଆଉ ନାହେଲେ କମ୍ ଥିବା ବେଲେ ରାତିରେ ବି ମାଜି ଦେସି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଏଟା ବନ୍ଧେଇ ଦଉଛେଁ। ଆଉ ଟିକେ ଯେନ୍ ପାଗ ବାଦଲ ବାଗି କରୁଛେ, ଇ ଘରେ ଭଲ୍ ଲାଗୁଛେ, ନହେଲେ ଇନକେ ପୁରା ବିଲକୁଲ ଆସି ନାଇଁ ହୁଏ ଇ ରୁମ୍କେ। ଦେଖୁନ୍, ଏଇଟା ସକାଲୁ ସକାଲୁ ଏଇଟା ସବୁ କାମ ଚାଲିଛେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋର୍ ଲାଗି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ସବୁବେଲେ ଏମିତି ଖୁସିରେ ଥାଉନ୍। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ପୁରା ସ୍କିପ୍ ବିଲକୁଲ ବି ନା କରବେ। ଆଉ ଯଦି ଭଲ ଲାଗଲେ ଲାଇକ୍ଟେ କରିଦେବେ, ଲାଇକ୍ କରବାରେ ବିଲକୁଲ ବି ନା ଭୁଲବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ପାଖେ ଟିକେ ସେୟାର କରିଦେବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରିବେ। ୟାର ଲାଗି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଲା ପହଞ୍ଚି ପାରବା, ତ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରବେ। ତ ଇହାଦେ ଟାଇମ୍ ହେଇଗଲାନ, 9 ବାଜିଗଲାନ। ତ ମୋର୍ ଗଧା ପାଧା ସବୁ ସରିଗଲା, ମୁଇଁ ସକାଳୁ ଟିକେ ସୁଟ୍ କରିଥିଲି। ଆଉ ତାରପରେ ଇହାଦେ ପୂଜା ପାଠ ସବୁ ସରିଗଲାନ, ଆଉ ଟିଫିନ୍ ମାନେ ଖାଇ ସାରିଲେନ, ଭାତ ବି ହେଇ ସାରିଲାନ। ତ ମୁଇଁ ଭାବିଲି ଆପଣମାନଙ୍କର ଟିକେ କଥା ହେଇଦେସି ବୋଇଲି ଆପଣମାନଙ୍କର ସାଙ୍ଗେ। ତ ମୁଇଁ ଖାଲି ନା ଖାବାର୍ ତାହେଲେ ଟିଫିନ୍, ତ ମତେ ବି ଭୋକ କଲାନ, ମୁଇଁ ଟିକେ ଆଗକୁ କଥା ହେଇଦେସି ବୋଇଲି। ତ ଚାଲୁନ୍, ଟିଫିନ୍ ପତର ସବୁ ଖାଇଦେମା। ତାରପରେ ମୁଇଁ କାଣା କାଣା କରମି ଯେ ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନା କରବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ସବୁବେଲେ ଏମିତି ଖୁସିରେ ଥାଉନ୍। ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାର୍ ବିଲକୁଲ ବି ନା ଭୁଲବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍କେ ସିଲେକ୍ଟ କରିବେ, ତ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହିଲା ପହଞ୍ଚି ପାରବା ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। ତ ଚାଲୁନ୍, ମୁଇଁ କାଣା କାଣା କରିଛେ ଆପଣମାନଙ୍କର ପାଖେ ସେୟାର କରମି। ତ ଇହାଦେ ମୁଇଁ ସକାଳୁ ଟିକେ ସୁଟ୍ କରିଥିଲି ଆଉ ମୋର୍ ଗାଧୁଆ ପାଧୁଆ ସବୁ ସରିଗଲା, ପୂଜା ପାଠ ବି ସରିଗଲାନ, ଭାତ ବି ହେଇଗଲାନ ଆଉ ଟିଫିନ୍ ବି ମୁଇଁ କରି ସାରିଲିନ। ଟିଫିନରେ ଚକୁଲି ବନେଇଥିଲି ଆଉ ସେମାନେ ସମସ୍ତେ ଖାଇସାରିଲେନ, ବାକି ମୁଇଁ ନାଇଁ ଖାଇବାର୍ ତାଲି। ତ ମୁଇଁ ଭାବିଲି ଚାଲୁନ୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେମା ଆଉ ତାପରେ ମୁଇଁ କାଣା କାଣା କରମି ଯେ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ, ଜାନିପାରିବେ। ତ ଆଜି ମୁଇଁ ଘରେ ଟିକେ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେଇଦଉଛେଁ, ଦେଖୁନ୍। ଆଉ ଘରେ ଗରମ ଲାଗ୍ସି, ତ ମୁଇଁ ସେଥିର୍ଲାଗି ବେଶୀ ନା ବସେଁ, ବହୁତ ଝାଲ ବାହାରି ପଡ଼୍ସି। ତ ଖରା କରୁଥିଲା ସକାଲୁ, ବହୁତ ଜୋରସେ ଖରା କରୁଥିଲା ଆଉ ଇହାଦେ ଫେର୍ ବାଦଲ କରିଦେଲାନ ସାଙ୍ଗେ ସାଙ୍ଗେ। ଆଉ ଏନ୍ତା ହଉଛେ, ପୁରା ଟାଣ ଖରା କରିଦଉଛେ। ଗୋଟେ ଘଣ୍ଟା ପୁରା ଏତ୍କି ବେଲ ତକ୍, ଏଇଟା 10 ବଜେ ତକ୍ ପୁରା ଖରା କଲା। ଇହାଦେ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ବାଦଲ କରିକିରି ପବନ ଟିକେ ଟିକେ ହେଲା ଲେଖେନ୍ ହେଲାନ। ଆଉ ମୁଇଁ ଟିଫିନ୍ ନା ଖାବାର୍ ତାଲି, ମତେ ବି ଜୋରସେ ଭୋକ କଲାନ। ତ ଚାଲୁନ୍, ଆପଣମାନେ ବି ମିଶିକି ମୋର୍ ସାଙ୍ଗେ ଖାଇଦେମା ଆଉ ତାରପରେ ମୁଇଁ କାଣା କରମି ଯେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିଲେ ଆପଣମାନେ ଜାନିପାରିବେ। ଚାଲୁନ୍। ତାପରେ ଏଇଟା ମୁଇଁ ଖାଉଛେଁ ଚକୁଲି ଆଉ ଚା। ଆଉ ମତେ ହେନ୍ତି ଭଲ୍ ଲାଗ୍ସି, ଗରମ ଗରମ ଏନ୍ତା ଯଦି ଚକୁଲି ହେଇଥିବା ବେଲେ ମୁଇଁ ଖାଲି ଥି ଖାଏସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ତରକାରୀରେ ମୁଇଁ ଯଦି ଖାଇଦେଲି ଚକୁଲି ବେଲେ ମତେ ସାଙ୍ଗେ ସାଙ୍ଗେ ମୋର୍ ପୁରା ଛାତି ଜଲି ଯାଏସି, ଏସିଡ଼୍ ହେଇଯାଏସି। ଆଉ କମ୍ ଯଦି ଖାଇଥିମି, ହେନ୍ତି ଖାଇଥିମି କି ଚାରେ ଖାଇଥିମି ବେଲେ ଟିକେ ହେତେ ମତେ ବେଶୀ କିଛି ନାଇଁ ଲାଗେ। ତ ମୁଇଁ ସେଥିର୍ଲାଗି ପସନ୍ଦ କର୍ସି ଚାରେ ଖାଇବାର୍ ଲାଗି। ଆଉ ଏମାନେ ନାଇଁ ପସନ୍ଦ କରନ୍, ଏମାନେ ତରକାରୀ ଖାଇବେ, ନହେଲେ ଚଟନି ହେଟା ବଟା ହେବା ଆଉ ଖାଇବେ। ତ ଏଟା ମୁଇଁ ଚାରେ ଖାଉଛେଁ, ଦେଖୁନ୍। ଆଉ ଲେଟ୍ ହେଇଯାଇଥିଲା ନ ଆଜି, କାହିଁଲେ ସବୁ କାମ୍ ଟିକେ ସାରିଲି ଆଉ ମୋର୍ ମୁଣ୍ଡ ଯେନ୍ ବଥା ବାଲି ମତେ ଭଲ୍ ନାଇଁ ଲାଗ୍ଲା। ରହିଲି ରହିଲି ଆଉ ତାର୍ ପରେ ଟିକେ ଲେଟ୍ରେ ମୁଇଁ ବି ଗାଧଲି ଆଜି। ଆଉ ତାର୍ ପରେ ଏଟା ଟିଫିନ୍ ଖାଇଲାକେ ମତେ ପୁରା 10 ବାଜିଯାଇଥିଲାନ, 10:30 ହେଇଥିଲାନ। ତାପରେ ରହିଲି ଆଉ ଟିକେ ଇଆଡ଼୍ ସିଆଡ଼୍ ହେଲା ପରେ ଏଇଟା ରନ୍ଧା ରୁନ୍ଧି କଲି। ଭାତଟା ତ ହେଇଯାଇଥିଲାନ। ତାପରେ କାଣା କର୍ସି ବୋଇଲି, ପରିବା ନାଇଁ ଥାଇ, ଖାଲି ବାଇଗଣ ଥିଲା, ଆଲୁ, ପିଆଜ, ଟମାଟୋ ହେନ୍ତା ଥିଲା। ତ ମୁଇଁ ଭାବିଲି ବାଇଗଣ ଆଉ ଆଳୁକେ ଏନ୍ତା ସୋରିଷ ବଟା ଦେଇକରି କରିଦେସି ବୋଇଲି। ତ ସେଟା କରିଦେଲି। ଆଉ ଆଳୁକେ ଏଟା ଭାଜବାର୍ ଲାଗି ଦେଖୁନ୍ କେତେ ମୋଟା ମୋଟା କରି ତାକେ ଚାଞ୍ଚି ଦେଇଛେଁ। ଆଉ ବଡ଼୍ ବଡ଼୍ ଆଲୁ ତାକେ ତିନ୍ ପିସ୍ କରୁଛେଁ ମୋଟା ମୋଟା କରି। ତ ଏମିତି ଭଲ୍ ଲାଗ୍ସି। ଦେଖୁନ୍, ଏଟା ଲୁଣ ଆଉ ହଲ୍ଦି ଦେଇକରି ଟିକେ ବାଗିର୍ ସିଝେଇ ଦେମି ପାଣିରେ। ତ ମୋଟା ଅଛି, ସିଝି ନା ପାରେ, ତାକେ ସିଝେଇ ଦେଇକରି ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ପିଠଉ ଦେଲେ ତ ବହୁତ ଭଲ୍ ଲାଗ୍ସି। ମୁଇଁ ପିଠଉ କରି ନା ପାରିଲି ସାଙ୍ଗେ ସାଙ୍ଗେ, ନହେଲେ ପିଠଉ ଦେଇକି ଭାଜିଲେ ଆହୁରି ବେଶୀ ଭଲ୍ ଲାଗ୍ସି। ତାପରେ ଲୁଣ ହଲ୍ଦି ଦେଇକରି ସିଝେଇ ଦେମି ଆଉ ସିଝିଲା ପରେ ହେଥିରେ ସବୁ ଦେଇକିରି ଭଜା ଭୁଜି କରମି। ହେଟା ସିଝେଇ ଦେମି। ତାପରେ ଇଆଡ଼େ ଯେନ୍ ବାଇଗଣ ଆଉ ଆଲୁ ଯେନ୍ ବଡ଼୍ ବଡ଼୍ ପିସ୍ କରି କାଟିଥିଲି, ତାକେ ଟିକେ ପାଣି ଲୁଣ ହଲ୍ଦି ଦେଇକରି ତାକେ ଟିକେ ସିଝେଇ ଦେଇଛେଁ। ତାପରେ ଏଇଟା କରମି। ଦେଖୁନ୍, ତେଲ୍ ଗରମ ହେଇଗଲା, ସୋରିଷଟା ଦେଇଦେଲି। ଫୁଟଲା ପରେ ପିଆଜ ବି ଟିକେ ଦେଇଦେଇଛେଁ ଆଉ ହେଟା ଟିକେ କମ୍ କରି ଭାଜ୍ମି ଆଉ ଟମାଟୋ ବି ଦେଇଦେମି। ଆଉ ଏଟା ଭାଜି ହେଇ ସାରିଲା ପରେ ଯେନ୍ ସୋରିଷ ବଟା ରଖିଛେଁ, ଯେନ୍ ସୋରିଷ ତ ଏମିତି ଶୁଖା ଲଙ୍କା, ରସୁଣ ହେନ୍ତା ଦେଇକରି ସୋରିଷକେ ଏଟା ବାଟିଛେଁ। ଆଉ ସୋରିଷ ବଟା ତ ଏମିତି ସବୁଦିନ ଦେଖେଇଛେଁ ଭିଡ଼ିଓରେ, ସେଥିର୍ଲାଗି ମୁଇଁ ନାଇଁ ଦେଖେଇ। ଦେଖୁନ୍, ଏଇଟା ପିଆଜ ଭାଜିଲା, ବାବୁ କେନ୍ତା ହଲଉଛେ, ଭିଡ଼ିଓ କରିଛି ଯେ। ଆଉ ମୁଇଁ ଟିକେ ସବୁବେଳେ ଟ୍ରାଇପଡ଼ରେ ନାଇଁ ଲଗା, କାହିଁକି ମୋତେ ବିତବିତା ଲାଗ୍ସି, କଧରା ବି ଲାଗ୍ସି। ତ ଯେ ଥିବେ ପାଖେ ଟିକେ ଭିଡ଼ିଓ କରିଦିଅ ବୋଲସି। ଆଉ ଦେଖୁନ୍, ଏଇଟା ବାବୁ ଥିଲା, ତ ବାବୁ ଟିକେ ଏପଟ ସେପଟ କେନ୍ତିକିରି ହଲେଇ ହଲେଇକି କରୁଛି ଭିଡ଼ିଓ। ଦେଖୁନ୍, ଉପରୁ ଫେର୍ ଏଟା କରିଛି ଠିଆ ହେଇକରି ଚେୟାର ଉପରେ। ଆଉ ମୁଇଁ ବସିକିରି କେତେ ସୁନ୍ଦର ରାନ୍ଧୁଛେ ଦେଖୁନ୍। ଗ୍ୟାସଟା ନାଇଁ ରଖବାର୍ ନାଇଁ ସେ ଜାଗାରେ, ହେନେ କଲର୍ ଟିକେ ଦିଆହେବା ଆଉ ଟିକେ ସଫା କରାହେବା ବୋଲି ସେଟା ସେମିତି ପଡ଼ିଛେ। ତ ମୁଇଁ ଏଟା ତଲେ ଇଆଡ଼କେ ଖସରେଇ ଆନିଛେଁ ଗ୍ୟାସଟା ଆଉ ତଲେ ହେଟା ରାନ୍ଧୁଛେଁ ବସିକିରି। ଆଉ ମୋତେ ତଲେ ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି, କାଁରି ଯେ ପୁରା ଠିଆ ହେଇକି ରାନ୍ଧିଲେ ମୋର୍ ଅଣ୍ଟା ବହୁତ ଚିଆଁସି, ମୋତେ ହେନ୍ତା ଲାଗ୍ସି। ଆଉ ତଲେ ବସିଥିଲେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ସେଟା ସୋରିଷ ବଟା ଦେଇଦେଲି, ଟମାଟୋ ପିଆଜ ଯେନ୍ତା ଭାଜି ହେଇଗଲା।
ଆଉ ସୋରଷକେ ବେଶୀ ଯଦି ଭାଜିଲେ ପିତା ଲାଗ୍ସି, ତ ତାକେ ଟିକେ କମ୍ ଭାଜି କରି ସେଥିରେ ଦେଖୁନ୍, ଯେନ୍ ଆଲୁ ଆଉ ବାଇଗଣକେ ଏଇଟା ସିଝେଇ ଦେଇଥିଲି ଟିକେ କମ୍ ପାଣିରେ। ଦେଖୁନ୍, ସେ ପାଣି ବି ସବୁ ସେଥିରେ ରହିଯାଇଛେ, ତ ପାଣିଟା ମରିଯାଇଛେ ସେଥିରେ ସିଝି କରି ବେଲେ ସେଟା ଦେଇ ଦେଇଛେଁ। ଆଉ ଦେଖୁନ୍, ବେସନ ଦେଇଛେଁ ଆଉ ଚିଲି ପାଉଡ଼ର, ହଳଦୀ ଦେଇଛେଁ, ଜିରା ପାଉଡ଼ର ଟିକେ ଦେଇଛେଁ ଆଉ ମିଟ୍ ମସଲା ଦେଇଛେଁ। ଆଉ ଏଥିରେ ଅଦା ରସୁଣ ବି ଟିକେ ପେଷ୍ଟ ଦେଇଥିଲି। ସେ ଭିଡ଼ିଓଟା ଏଥିରେ ନାଇଁ, ଏଡ଼ିଟିଂ କଲାବେଳେ ଛାଡ଼ି ହେଇଯାଇଛେ, ହେନ୍ତା ହେଇଯାଏସି। ମୁଇଁ ନୂଆ ନୂଆ କରୁଛେଁ କି ଜାନି ନାଇଁ ପାରବାର୍। ଆଉ ଏଇଟା ଦେଖୁନ୍ ଭଜା, ଆଲୁ ଭଜା କେନ୍ତା ଭାଜୁଛେଁ ଆର୍ କେତେ ମୋଟା ମୋଟା ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଏମିତି କରି ଦେଖିବେ ଆଉ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ଯେ। ଆଉ ପଖାଲ ଭାତରେ ତ ବେଶୀ ଭଲ୍ ଲାଗ୍ସି ଏନ୍ତା ଭଜା। ଆଉ ଦେଖୁନ୍, ଏଟା ଭଜା ବି ହେଇଗଲା ଆଉ ଏଟା ରେଡ଼ି ହେଇଗଲା। ତାପରେ ଏଇଟା ଆମେ ଖାଇମୁ। ଭୋକ୍ କରିଥିଲାନ, ଲେଟ୍ ହେଇଥିଲାନ, 2 ପାଖି ହେଇଯାଇଥିଲାନ। ତ ଏଇଟା ଦେଖୁନ୍।
ତ ଇହାଦେ ରନ୍ଧା ରନ୍ଧି ଆମର ସରିଗଲା। ଆଉ ବେଶୀ କିଛି ମୁଇଁ ନାଇଁ କରି, ବାଇଗଣ, ଆଲୁ ଆଉ ସୋରିଷ ବଟା ଦେଇକି, ଟମାଟୋ ଦେଇକି ଗୋଟେ କରିଦେଲି, ନାଇଁ ଥି ପରିବା ପତ୍ର। ଆଉ ଆଲୁକେ ଭାଜି ଦେଇଛେଁ। ଆଉ ଇହାଦେ ରନ୍ଧା ରନ୍ଧି ସରିଗଲା। ଟାଇମ୍ ବି 2 ବାଜିଲାନ ଆଉ ବହୁତ ଗରମ ହଉଛେ, ପୁରା ଝାଲ ବାହାରି ପଡୁଛେ। ଆଉ ମତେ 6-7 ଦିନ ହେଲାନ ଏସିଡ୍ ପୁରା ଜୋରସେ ହଉଛେ ଆଉ ମୁଣ୍ଡ ଜୋର ପୁରା ବଥା ହଉଛେ। ମୁଣ୍ଡ ବିଲକୁଲ କିଛି କରବାର୍ ଲାଗି ଭଲ ନାଇଁ ଲାଗ୍ବା। ଏନ୍ତା ଲାଗୁଛି ଯେ କିଛି ନାଇଁ ଖାଇତି, କିଛି ନାଇଁ ଆଉ ଶୋଇଥିତି ଲେଖାନ୍ ଲାଗୁଛେ। ଆଜି ତ ଟିକେ ଲେଟ୍ ହେଇଗଲା ସବୁ କାମ। ଇହାଦେ ରନ୍ଧା ରନ୍ଧି ସରିଲାକେ 1:30, 2 ପାଖି ହେଇଗଲାନ। ଆଜି ବହୁତ ଲେଟ୍ ହେଲା। ତ ଆମେ ଖାଇମୁ ଇହାଦେ। ଆଉ ଭିଡ଼ିଓ କେ ଏଣ୍ଡ କରୁଛେ। ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିବେ। ଆଉ ଯେନ୍ ମାନେ ଆମର ଚ୍ୟାନେଲରେ ନୂଆ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ତ ତିନିଟା ଅପସନ୍ ହେବା, ଅଲ୍ କେ ସିଲେକ୍ଟ କରିବେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ଲାଗି। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ bye bye, thanks for watching.